ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଟାଉନ ହଲରେ ଚାଲିଛି ଏହି ବୈଠକ। ଏଥିରେ ରଥଯାତ୍ରା ସମ୍ପର୍କରେ ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା ଚାଲିଛି। ବୈଠକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାର ପ୍ରାୟ ସ୍ପଷ୍ଟ। ତେବେ ରଥଯାତ୍ରାରେ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶା କରାଯାଉଛି। ଏଣୁ ବିଶେଷ କରି ଶୃଙ୍ଖଳିତ ଘୋଷଯାତ୍ରା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସ୍ନାନଯାତ୍ରାରେ ଏଥର ଭକ୍ତଙ୍କୁ ଅନୁମତି ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏସ୍ପି। ଶ୍ରୀମନ୍ଦିରଠାରୁ ମାର୍କେଟ ଛକକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଫୋକସ୍ରେ ରହିଛି ଟ୍ରାଫିକ୍ କଟକଣା ଓ ଗହଳି ନିୟନ୍ତ୍ରଣ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌମିତ୍ର, ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ବସୁଛି, ପରିଚାଳନା କମିଟିର ଦ୍ୱିତୀୟ ବୈଠକ। ଆଜି ବୈଠକକୁ କେମିତି ଦେଖୁଛନ୍ତି? ବୈଠକରେ ଆଜିର ଆଲୋଚନା କ'ଣ ରହୁଛି? ଯେହେତୁ ଗୋଟେ ଆଶା ରହୁଛି ଯେ ଚଳିତ ବର୍ଷ ଭକ୍ତଙ୍କୁ ନେଇ ରଥଯାତ୍ରା ହେବ।
ଦେଖନ୍ତୁ ଶକ୍ତି, ଆଶା ନୁହଁ, ଆମେ କହିପାରିବା ଗୋଟେ ପ୍ରକାର ସ୍ପଷ୍ଟତା ରହିଛି ଯେ ଭକ୍ତଙ୍କ ସହିତ ରଥଯାତ୍ରା କରାଯିବା ନେଇ ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ଯେଉଁଭଳି ଭାବରେ ଜାରି ରହିଛି, ନିହାତି ପକ୍ଷେ ଯେହେତୁ ଆଉ ମାତ୍ର ଗୋଟିଏ ମାସ ରହିଅଛି ଏବଂ ବର୍ତ୍ତମାନ ମୁଁ ସିଧାସଳଖ ମୋ ସହଯୋଗୀ ସାଗର ମଲ୍ଲିକ କହିବି ଚିତ୍ର ଦେଖାଇବେ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ଏ ବୈଠକ ଏକ ପ୍ରକାର ଆରମ୍ଭ ହୋଇଛି। ସ୍ୱାଗତ ଭାଷଣ ଦିଆଯାଇଥିଲା ଏବଂ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏ ବୈଠକର ଶୁଭାରମ୍ଭ କରାଯାଉଛି। ଏବଂ ଏଇ ଯେଉଁ ବୈଠକ ଯେହେତୁ ଦ୍ୱିତୀୟ ସମନ୍ୱୟ ବୈଠକ ଏବଂ ରଥର ଯେଉଁ ସଂହିତା ରହିଛି, ରଥଯାତ୍ରା ର ଯେଉଁ ପ୍ରସ୍ତୁତି ପର୍ବ ରହିଛି, ସେ ପ୍ରସ୍ତୁତି ପର୍ବ ଅନୁସାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥାଏ। ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏଠି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଆମେ କହିପାରିବା ଯେ ରଘୁନାଥ ପାଣିଗ୍ରାହୀ ଯିଏ ଅଛନ୍ତି INPR minister, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତଥା ସ୍ଥାନୀୟ ବିଧାୟକ ରହିଛନ୍ତି, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି। ଏପରିକି ପୋଲିସ ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି, ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ରହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି। ଯେହେତୁ 2 ବର୍ଷର ବ୍ୟବଧାନ ପରେ ଆମେ କହିପାରିବା ଯେ ଭକ୍ତଙ୍କ ଗହଣରେ ବର୍ତ୍ତମାନ ରଥଯାତ୍ରା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ଭକ୍ତଙ୍କ ସମାଗମ ବେଶ ଅଧିକ ହେବ, ପାଖାପାଖି 14ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଗୋଟେ ପ୍ରଶାସନିକ ସ୍ତରରେ ଆକଳନ କରାଯାଉଛି। ତେଣୁ ଯେହେତୁ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ପୁରୀକୁ ଆସିବେ, ଗମନାଗମନର ବ୍ୟବସ୍ଥା ରହିବ ଏବଂ ଯେହେତୁ ସେମାନେ ରହିବେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି, ସେମାନଙ୍କର ସୁବିଧା କଥା ମଧ୍ୟ ରହିଛି, ପାନୀୟ ଜଳ ଯୋଗାଣ କଥା ମଧ୍ୟ ରହିଛି। ତେଣୁ ଏସବୁ ଦିଗ ଉପରେ ବିଶେଷତଃ ଆଲୋଚନା କରାଯାଉଛି। ଏବଂ ସବୁବେଳେ ଆମେ ଦେଖିଛୁ ଯେ ରଥଯାତ୍ରା ଶୃଙ୍ଖଳିତ ହୋଇଥାଏ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଥାଏ, ପହଣ୍ଡି ନୀତି ଶୃଙ୍ଖଳିତ ଭାବେ କରାଯାଇଥାଏ। ତେଣୁ ପହଣ୍ଡି ନୀତି ଯେହେତୁ ଶୃଙ୍ଖଳିତ ଏବଂ ସମୟ ଅନୁସାରେ କରାଯିବ, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ସେ ସମସ୍ତ ଜିନିଷ ଗୁଡ଼ିକ ମଧ୍ୟ ଶୃଙ୍ଖଳା ଭାବରେ ଦେଖିପାରିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସମ୍ପର୍କରେ ସେମାନେ ନିହାତି ଅବଗତ କରାଇବେ। ଏବଂ ବିଶେଷତଃ ଆମେ କହିପାରିବା ଯେ ଆ ପୂର୍ବରୁ ମଧ୍ୟ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା। ସେ ବୈଠକରେ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, କିଭଳି ଭାବରେ ରାସ୍ତାଘାଟର ମରାମତି କାର୍ଯ୍ୟ ଶେଷ କରାଯିବ, ନାଳ ନର୍ଦ୍ଦମାର ସଫେଇ କାର୍ଯ୍ୟ ମଧ୍ୟ ଶେଷ କରାଯିବ, ସେ ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଥିଲା। ତେଣୁ ସେ ସବୁ ଦିଗ ଉପରେ ଆଲୋଚନା କରାଯିବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କାରଣ ମାତ୍ରାଧିକ ପାଖାପାଖି ଯାହା ସୂଚନା ରହୁଛି ଯେ 14 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ରହିଛି, ତେଣୁ ସ୍ନାନ ଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ତେଣୁ ସେହି ଅନୁସାରେ ହିଁ ବର୍ତ୍ତମାନ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯିବ ତା ଉପରେ ବର୍ତ୍ତମାନ ଆଲୋଚନା କରୁଛି। ଏବଂ ଜିଲ୍ଲାପାଳ ବର୍ତ୍ତମାନ ବୈଠକର ପ୍ରାରମ୍ଭିକ ସୂଚନା ଦେବା ସହିତ ଆରମ୍ଭ କରିଛନ୍ତି। ତେଣୁ ଆ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଯେହେତୁ ଶେଷ ସମନ୍ୱୟ ବୈଠକ ଯେଉଁ ରହୁଛି ତାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ସେ ବୈଠକ ପୂର୍ବରୁ ଏ ସମସ୍ତ ପ୍ରଶାସନିକ ପ୍ରସ୍ତୁତି କିଭଳି ରହିବ ଏବଂ କେଉଁ କେଉଁ ଦିଗ ଉପରେ ବିଶେଷତଃ ଆବଶ୍ୟକତା ରହିଛି କାର୍ଯ୍ୟକ୍ରମ କରିବାର, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଉଛି। ଏବଂ ଯେଉଁଠି ଯେଉଁଠି ଅସୁବିଧା ରହୁଛି ବା ଯେଉଁ ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆବଶ୍ୟକତା ଅନୁସାରେ ସରକାରଙ୍କର ଇଣ୍ଟରଭେନ୍ ରହିବ, ସେ ବିଷୟ ଉପରେ ମଧ୍ୟ ନିହାତି ପକ୍ଷେ ଏହି ବୈଠକ ସ୍ଥଳରୁ ହିଁ ନିର୍ଦ୍ଦେଶ ଦିଆଯିବ ଏବଂ ଏହି ବୈଠକରେ ଅସୁବିଧା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ତାକୁ କିଭଳି ସମାଧାନ କରାଯିବ, ତା ଉପରେ ବିଶେଷତଃ ସମସ୍ତ
ସମସ୍ତ ଦିଗ ପ୍ରତି ଏ ବୈଠକରେ ଆଲୋଚନା କରାଯାଉଛି। ଯେହେତୁ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଶୃଙ୍ଖଳିତ ଭାବେ କିଭଳି ରଥଯାତ୍ରା ସମ୍ପନ୍ନ କରାଯିବ ସେଥିପାଇଁ ଏ ବୈଠକରେ ଆଲୋଚନା କରାଯାଉଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଦ୍ୱିତୀୟ ବୈଠକ ଇଏ। ଏହା ପରବର୍ତ୍ତୀ ସମୟରେ ଶେଷ ବୈଠକ ଯେବେ ହେବ ସେତେବେଳେ ମଧ୍ୟ ସବିଶେଷ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।